ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଜାରି ରହିଛି। ସେଠାରେ ନିଜେ ଗଜପତି ମହାରାଜ ଉପସ୍ଥିତ ରହିବେ। ଗତଥର ଗଜପତି ମହାରାଜଙ୍କ ପ୍ରତିନିଧି ଭିତରକୁ ଯାଇଥିଲେ ଟିମ୍ ସହିତ। 11 ଜଣିଆ ଟିମ୍ ବର୍ତ୍ତମାନ ଭିତରେ ରହିଛନ୍ତି ଏବଂ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ରହିଛନ୍ତି 11 ଜଣିଆ ଅଧିକୃତ କମିଟି ସଦସ୍ୟ ଏବଂ ଭିତର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଜାରି ରହିଛି। ଗତଥର ଗଜପତି ମହାରାଜଙ୍କ ପ୍ରତିନିଧି ଯାଇଥିଲେ ଭିତରକୁ, ଏଥର ନିଜେ ଗଜପତି ମହାରାଜ ଯାଉଛନ୍ତି ଭିତରକୁ। ପିଣ୍ଟୁ।
ଚାଲ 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 ଚାଲ। ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଇଏ ରହିଛି ଦକ୍ଷିଣ ଦ୍ୱାର ନିକଟର ଦୃଶ୍ୟ ରହିଛି। ଗଜପତି ମହାରାଜ ଆସି ପହଞ୍ଚୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏ ସମ୍ପୂର୍ଣ୍ଣ ରହିଛି ଶ୍ରୀମନ୍ଦିର। ଏବଂ ଏଥିସହିତ ଯଦି ଆମେ ଦେଖିବା, ପୂର୍ବରୁ ଗଜପତିଙ୍କ ପ୍ରତିନିଧି ଯାଇଥିଲେ ଏବଂ ଆଜି ନିଜେ ଗଜପତି ଯାଇଛନ୍ତି। କ'ଣ ରହିଛି ରତ୍ନ, କିଭଳି ଭାବେ ସିନ୍ଦୁକରେ ତାକୁ ରଖାଯିବ, ନୂତନ ସିନ୍ଦୁକକୁ ଅଣାଯିବ ଏବଂ ଆଲମାରିର ଅବସ୍ଥା କ'ଣ ଏବଂ ସେ ସମସ୍ତକୁ କଢ଼ାଗଲେ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ରହିଛି, ଏ ସମାନ ଚିତ୍ର ଆପଣ ଦେଖିପାରୁଥିବେ। ଗଜପତି ମହାରାଜ ଆସି ପହଞ୍ଚିଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେସବୁ ପ୍ରସ୍ତୁତି ଥିଲା, ସେଇ ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ ହେଉଛି। ଏବଂ ବିଶେଷ କରି ଯଦି ଦେଖିବା, ନିଜେ ଗଜପତି ଆସି ପହଞ୍ଚିଲେଣି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଦକ୍ଷିଣ ଦ୍ୱାର ଦୃଶ୍ୟ ରହିଛି। ଦକ୍ଷିଣ ଦ୍ୱାର ଦେଇ ଗଜପତି ପ୍ରବେଶ କରିବେ ଶ୍ରୀମନ୍ଦିର ମଧ୍ୟକୁ ଏବଂ ଏଥିସହିତ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଯାହା ସବୁ ଖୋଲାଯିବ, ଯେଉଁ ସବୁ ଏସ୍ଓପି ପାଳନ କରାଯାଉଛି, ସେ ଏସ୍ଓପି ଅନୁସାରେ ସମସ୍ତ ପାଳନ କରାଯାଉଛି କାର୍ଯ୍ୟ। ଏଥିସହିତ ଯଦି ଦେଖିବା, ସମସ୍ତ ଯେଉଁ ରତ୍ନ ଗୁଡ଼ିକ ରହିଛି, ସେଗୁଡ଼ିକର ସୁରକ୍ଷିତ ସ୍ଥାନାନ୍ତରଣ ଏବଂ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, ଏ ବିଶେଷ ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣ ଦେଖିପାରୁଛନ୍ତି। ଗଜପତି ଆସି ପହଞ୍ଚିଲେଣି, ଯାହାକି ରହିଛି ଶ୍ରୀମନ୍ଦିରରେ ଏବଂ ଦକ୍ଷିଣ ଦ୍ୱାରର ଦୃଶ୍ୟ ରହିଛି। ଦକ୍ଷିଣ ଦ୍ୱାର ଦେଇ ଗଜପତି ପ୍ରବେଶ କରୁଛନ୍ତି ଏବଂ ଏଥିସହିତ ଯଦି ଦେଖିବା, ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲିବାର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ତ୍ୱରାନ୍ୱିତ ହେଉଛି ଏବଂ ସମସ୍ତ ଯେଉଁ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ, ସମସ୍ତଙ୍କ ମନରେ ରତ୍ନ ଭଣ୍ଡାର ଖୋଲିବା ଏବଂ ତାର ଭିତରେ କ'ଣ ଅଛି, ଏ ତମାମ ଯେଉଁ ପ୍ରଶ୍ନ ରହିଛି ତାହା ମଧ୍ୟ ଉଙ୍କି ମାରୁଛି। କିନ୍ତୁ ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଛନ୍ତି ଗଜପତି ମହାରାଜ ଏବଂ ସମ୍ପୂର୍ଣ୍ଣ ଭାବେ ରତ୍ନ ଭଣ୍ଡାରର ଯେଉଁ ସମସ୍ତ କାର୍ଯ୍ୟ ଅଛି ତାହା ଆରମ୍ଭ କରାଯାଇଛି ଏବଂ ରତ୍ନ ଗୁଡ଼ିକ ନୂତନ ସିନ୍ଦୁକରେ ରଖାଯିବ। ଏ ସମସ୍ତ ଗଜପତିଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ କରାଯିବ। ନିଜେ ଗଜପତି ଆସି ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ ଏବଂ ସମ୍ପୂର୍ଣ୍ଣ ଯେଉଁ ଏସ୍ଓପି ଅନୁସାରେ ଯେଉଁ ସବୁ କାର୍ଯ୍ୟ ରହିଛି ତାହାଙ୍କୁ ସମ୍ପୂର୍ଣ୍ଣ ଭାବେ ତ୍ୱରାନ୍ୱିତ କରାଯାଉଛି। ଏବଂ ଏଥିସହିତ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଯେଉଁ ଗଣତି ମଣତି ଏବଂ ମରାମତି ଆଦି ଦିଗରେ ଧ୍ୟାନ ଦିଆଯାଇଛି, ତାହାର ସ୍ଥିତି ଅନୁଧ୍ୟାନ କରିବେ ଗଜପତି ମହାରାଜ। ଏବଂ ଏଥିସହିତ ରତ୍ନ ଗୁଡ଼ିକ କ'ଣ ରହିଛି, କେଉଁ ଅଳଙ୍କାର ରହିଛି, କେଉଁ କେଉଁ ଟାଇପ୍ର ଅଳଙ୍କାର ରହିଛି, ହୁଏତ ଗଜପତି ମହାରାଜ ଏହାକୁ ଦେଖିବେ ଏବଂ ନିଜ ଗଜପତି ମହାରାଜଙ୍କ ଉପସ୍ଥିତିରେ ଏ ସମସ୍ତ ଅଳଙ୍କାର ଗୁଡ଼ିକ ଯେଉଁ ରହିଛି, ସିନ୍ଦୁକ ରହିଛି, ପୁରୁଣା ସିନ୍ଦୁକ, କାଠ ସିନ୍ଦୁକ, ସେ କାଠ ସିନ୍ଦୁକ ଗୁଡ଼ିକ ଖୋଲାଯିବ ଏବଂ ନୂତନ ସିନ୍ଦୁକ ଯେଉଁ ଆସିଛି ତାକୁ ତା ଦେହରୁ ସ୍ଥାନାନ୍ତରିତ କରାଯିବ। ଏଥିସହିତ ଆଲମାରି ମଧ୍ୟ ରହିଛି, ସେ ଆଲମାରିରେ କ'ଣ ରହିଛି ଏବଂ ଆଲମାରି ପଛପଟେ ଅନ୍ୟ ଦ୍ୱାର କିଛି ରହିଛି କି ନା ନାହିଁ, ଏ ସମ୍ପୂର୍ଣ୍ଣ ଦିଗରେ ଆଜି ତଦନ୍ତ କରାଯିବ, ଅର୍ଥାତ୍ ସମୀକ୍ଷା କରାଯିବ। ଏଥିସହିତ ନିଜେ ଗଜପତି ଆସି ପହଞ୍ଚି ସାରିଲେଣି। ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଷ୍ଟିସ ରଥ ଏବଂ ଜିଲ୍ଲାପାଳ, ଏସ୍ପି, ସମସ୍ତ କମିଟିର ସଦସ୍ୟମାନେ ଯାଇ ପହଞ୍ଚିଛନ୍ତି ରତ୍ନ ଭଣ୍ଡାରରେ ଏବଂ ଅପେକ୍ଷା ଥିଲା ଗଜପତି ମହାରାଜକୁ। ଗଜପତି ମହାରାଜ ମଧ୍ୟ ଆସି ପହଞ୍ଚିଲେଣି ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଯେଉଁ ସବୁ ରତ୍ନ ଗୁଡ଼ିକ ବାହାରିବ ପୁରୁଣା ସିନ୍ଦୁକରୁ, ତାକୁ ନୂଆ ସିନ୍ଦୁକକୁ ରଖାଯିବ।
ଆଲମାରିରୁ କ'ଣ ବାହାରିବ? ଆଲମାରିରେ ଥିବା ଅଳଙ୍କାର ଗୁଡ଼ିକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ ଏବଂ ତାପରେ ସମସ୍ତ ସ୍ଥାନାନ୍ତର ପରେ ଅସ୍ଥାୟୀ ରତ୍ନଭଣ୍ଡାର ତାଲାକୁ ଜଉମୁଦ ଦେଇ ସିଲ୍ କରାଯିବ ଏବଂ ତାପରେ ଏସ୍ଆଇ ରତ୍ନଭଣ୍ଡାରର ମରାମତି ଆରମ୍ଭ କରିବ। ଗଜପତି ମହାରାଜ ନିଜେ ଆଜି ଉପସ୍ଥିତ ରହିଛନ୍ତି ଶ୍ରୀମନ୍ଦିରରେ।